ଧୋନୀଙ୍କ ଆଗରେ କାହିଁକି ପାଟି ଖୋଲନ୍ତିନି ଏହି ଖେଳାଳି, କହିଲେ ରହସ୍ୟ। ଭାରତୀୟ ଦଳର ତାରକା ସ୍ପିନର ୟୁଜବେନ୍ଦ୍ର ଚହଲ ପଡ଼ିଆରେ ଅନ୍ୟ ଖେଳାଳିଙ୍କ ସହ ଥଟ୍ଟା କରୁଥିବା ଦେଖାଯାଆନ୍ତି। କିନ୍ତୁ ଜାଣିଛନ୍ତି କି, ସେ ଜଣଙ୍କ ସାମ୍ନାରେ ସବୁବେଳେ ଚୁପ୍ ରହନ୍ତି, ଏମିତିକି ତାଙ୍କ ପାଟି ଖୋଲେ ନାହିଁ। ଏକଥା ଆମେ କହୁନୁ, ବରଂ ନିଜେ ଏହାର ଖୁଲାସା କରିଛନ୍ତି ତାରକା ବୋଲର ଚହଲ। ସେ କହିଛନ୍ତି, ଭାରତୀୟ ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନୀଙ୍କ ସମ୍ମୁଖରେ ମୁଁ ଅଟକିଯାଏ। ଚହଲ ନିଜେ କହିଛନ୍ତି ଯେ ସେ ମାହି ଭାଇଙ୍କ ସାମ୍ନାରେ ମୁଁ ବହୁତ ଶାନ୍ତ ରୁହେ, କେବଳ ମହତ୍ତ୍ୱପୂର୍ଣ୍ଣ ଜିନିଷ ବିଷୟରେ କଥାବାର୍ତ୍ତା କରେ। ନିକଟରେ ଏକ ସାକ୍ଷାତକାରରେ ସେ କହିଛନ୍ତି ଯେ ସେ ହେଉଛନ୍ତି ଏକମାତ୍ର ମଣିଷ ଯାହାକୁ ମୁଁ ଭୟ କରେ। ମୁଁ ତାଙ୍କ ସାମ୍ନାକୁ ଆସିବା ମାତ୍ରେ କଥା ହେବା ବନ୍ଦ କରେ। ମୁଁ କେଉଁ ମନୋଭାବରେ ଥାଉ ନା କାହିଁକି, ମୁଁ ଅଧିକ କଥାବାର୍ତ୍ତା କରେ ନାହିଁ। ମୁଁ କେବଳ ଚୁପଚାପ ବସିଥାଏ ଏବଂ ଯଦି ମାହି ଭାଇ କିଛି ପଚାରନ୍ତି, ମୁଁ ଉତ୍ତର ଦିଏ, ଅନ୍ୟଥା ମୁଁ ଶାନ୍ତ ରହେ। ଚହଲ ଆହୁରି ମଧ୍ୟ କହିଛନ୍ତି ଯେ 4 ଓଭରରେ 64 ରନ୍ ଦେବା ପରେ ବି ଧୋନି ତାଙ୍କ ଉପରେ ଦେଖାଇଥିଲେ ଆତ୍ମବିଶ୍ୱାସ, ଏମିତିକି ତାଙ୍କୁ ଅସହଜ ମନେ କରିବାକୁ ଦେଇନଥିଲେ। ସେଞ୍ଚୁରିଆନରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ମ୍ୟାଚ୍ ଖେଳୁଥିଲେ। ପ୍ରଥମ ଥର ପାଇଁ ମୁଁ 4 ଓଭରରେ 64 ରନ୍ ପାଇଁ ବୋଲିଂ କରିଥିଲି। ହେନରି କ୍ଲାସେନ୍ ମୋର ପ୍ରତିଟି ବଲ୍କୁ ମାରୁଥିଲେ। ତେଣୁ ମାହି ଭାଇ ମୋତେ ୱିକେଟ୍ ଗୋଲରେ ବୋଲିଂ କରିବାକୁ କହିଥିଲେ। ମୁଁ କହିଲି ଠିକ୍ ଅଛି, କିନ୍ତୁ ତାପରେ କ୍ଲାସେନ୍ ଛକା ମାରିଥିଲେ। ଚହଲ ଆହୁରି ମଧ୍ୟ କହିଛନ୍ତି, ମୁଁ ଏହାପରେ ପଳେଇ ଆସୁଥିଲି, କିନ୍ତୁ ମାହି ଭାଇ ମୋତେ ଅଟକାଇ କହିଥିଲେ ଯେ "आज तेरा दिन नहीं है, कोई बात नहीं है।" କିନ୍ତୁ ସେ ମୋତେ କହିଥିଲେ ଯେ ବାକି ପାଞ୍ଚଟି ବଲ୍ ଯେମିତି କୌଣସି ବଡ଼ ରନ୍ ନ ହେଉ, ସେଥିପାଇଁ ଆମକୁ ଚେଷ୍ଟା କରିବାକୁ ପଡ଼ିବ। ସେ ଅଭିଜ୍ଞତାରୁ ମୁଁ ଅନୁଭବ କଲି ଯେ ଦିନ ଖରାପ ହେଉ ପଛେ ଦଳର ସମର୍ଥନ ମୋ ପଛରେ ରହିଛି।